ଗୋଟେ ବାପା ଭଳିଆ ହେବେ ମୋର। ବହୁତ ଭଲ ଲୋକ ଥିଲେ ସେ। ମୋ ପାଖରେ ୱାର୍ଡ଼ ବି ନାହିଁ ତାଙ୍କ ପାଇଁ କିଛି କହିବା ପାଇଁ। ବହୁତ କିଛି କରିଛନ୍ତି ମୋ ପୁଅ ପାଇଁ। ମୁଁ ଆସିବି 2 ବର୍ଷ ଭିତରେ ସେତେ ନିଜର ହେଇଗଲେ ଯେ କହିପାରୁନି।
କେମିତି ମଣିଷ ଥିଲେ? ଖାଇବାକୁ ଆରମ୍ଭ କରିକି ତମର ଛୋଟ ପୁଅ ତା ସହିତ ମିଶିବା,
ବହୁତ ଭଲ, ବହୁତ ଭଲ ମଣିଷ। ସେମିତି
ମନେ ପଡୁଛି ସ୍ମୃତି କଣ କେମିତି?
ମୁଁ ଭାବିନଥିଲି ଯେ ଏମିତି ଘରେ ବି କେବେ ବାହା ହେବି ବୋଲି। ଆଉ ମୁଁ କେବେ ମୋତେ ସେ କେମିତି ସେ ନଜରରେ ବି କେବେ ଦେଖିନାହାନ୍ତି ଯେ ମୁଁ ତାଙ୍କର ସେ ନେଇବର ଟାଇପ୍ର ବୋଲି। ବହୁତ ଭଲ ଲୋକ ଥିଲେ। ତାଙ୍କ ଖାଇବା ପିଇବା ମା ଯେମିତି ତାଙ୍କୁ କହି ଯାଇଥିଲେ, ମା ମୋ ହାତରେ ଦେଇକି ଯାଇଥିଲେ।
ମା କଣ କହିଥିଲେ?
ମା କହିଥିଲେ ପାଙ୍କୁ ଦେଖିବୁ, ତାଙ୍କ ଖାଇବା ସବୁ ଭଲ ଦେଖିବୁ। ସେଇ
ମା ତ କହିଥିବେ ଯେ ସେ ଟିକେ ଖାଦ୍ୟପ୍ରେମୀ, ଖାଇବାକୁ ଭଲ ପାଆନ୍ତି।
ତାଙ୍କୁ ମାଛଭଜା ବେଶୀ ଭଲଲାଗେ। ବହୁତ କିଛି କରି, ମାନେ କିଛି କହିପାରିବି। ମୋ ପୁଅ, ମୋ ପୁଅ ବୋଲି ହେଉଥିଲେ। ମୋ ପୁଅକୁ ବହୁତ ସ୍ନେହ ଦେଇଛନ୍ତି ସେ, ବହୁତ କିଛି କରିଛନ୍ତି। ହଁ, ବହୁତ ଖେଳିଛନ୍ତି।
ତା ନାଁ କଣ ଦେଇଥିଲେ?
ଅନିରୁଦ୍ଧ ଦେଇଥିଲେ ତାଙ୍କ ନାଁ। ତାଙ୍କୁ ଫାଷ୍ଟ ଆମେ କେବେ ଭାବିନୁ, ସେ କହିଥିଲେ ମୋ ପୁଅ ନାଁ ଅନିରୁଦ୍ଧ ଦେବ।
ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ କେତେ ଖୁସି ହେଲେ?
ବହୁତ। ତାଙ୍କ ସହିତ ଖେଳେ, ସେଇଠି ରୁହେ। ତାଙ୍କ ବହିପତ୍ର ତାଙ୍କ ବେଡ଼୍ ଉପରେ ସବୁ, ମୋ ପୁଅର ସବୁ ଖର୍ଚ୍ଚ ସେଇ ଉଠେଇଥିଲେ, ସବୁ କରିଥିଲେ। ମୋ ପୁଅ ପିଲା ତାଙ୍କ ପୁଅ ପିଲା ଭଳିଆ ଦେଖୁଥିଲେ ତାଙ୍କ ପିଲାଙ୍କ।
ଛାତ
ନା, ମୋତେ କିନ୍ତୁ ଫିଲ୍ ହେଉନି ସେ ଯାଇଛନ୍ତି। ଏବେ ବି ମୋ ପାଖରେ ଅଛନ୍ତି। ଯେମିତି ମୁଁ ଆସେ ଡେଲି ସକାଳୁ ଆସି ତାଙ୍କ ପାଖକୁ, ଯେମିତି ଚା, ଔଷଧ, ଖାଇବା ପିଇବା ରେଗୁଲାରଲି ଟାଇମ୍ କେମିତି ହେବ, ସେମିତି ମୋତେ ଏବେ ବି ଫିଲ୍ ହେଉନି ସେ ଯାଇଛନ୍ତି ବୋଲି। ସେ ହସ୍ପିଟାଲ ଥିଲା ଟାଇମ୍ରେ ସଞ୍ଜୁ ପଳେଇ ଆସେ, ଆମେ ସବୁ ଏଇଠି ମିଶିକି ରହିବା। ବହୁତ ମିସ୍ କରୁଛୁ।
ଦେଖିବୁ।
ଦେଖିବୁ ତାଙ୍କ ସେଇ ଦାୟିତ୍ୱ, ଏତେ ବଡ଼ ବୋଝ ଦେଇକି ଯାଇଥିଲେ ମୋତେ। ହେଲେ ମୁଁ ତାଙ୍କୁ ବହୁତ ସନ୍ତୁଷ୍ଟ ରଖିବା ପାଇଁ ଚେଷ୍ଟା କରେ। ବହୁତ ଭଲ ଲୋକ ସେ ଥିଲେ, ମୁଁ କହିପାରୁନି କିଛି।